ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ବା ଆପଣ ଜଣେ ରାସନ କାର୍ଡ଼ଧାରୀ, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସ ମାଗଣା ଚାଉଳ ଗହମ ସହିତ ମିଳିପାରିବ ଏହି ଜିନିଷ। କ'ଣ ସେ ଜିନିଷଟି ମିଳିପାରିବ, ସରକାରଙ୍କ ତରଫରୁ ଘୋଷଣା ହେଇଛି। ଆସନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଏଣିକି କୁହାଯାଉଛି କି ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଆପଣ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ବାସ୍ତବରେ ଚଳିତ ବର୍ଷର ଲୋକସଭା ନିର୍ବାଚନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରୁଛନ୍ତି ସରକାର। ସେପଟେ ପ୍ରଧାନମନ୍ତ୍ରୀ ମୋଦି ବିଜେପି ମୁଖ୍ୟାଳୟରୁ ଏକ ରିଜୁଲେସନ୍ ଚିଠି ମଧ୍ୟ ଲେଖିଛନ୍ତି, ଯେଉଁଥିରେ ସେ 5 ବର୍ଷରେ ନାଗରିକମାନଙ୍କୁ ଅନେକ ମାଗଣା ଶସ୍ୟ ଦେବାକୁ ମଧ୍ୟ ଘୋଷଣା କରିଦେଇଛନ୍ତି। ବିଜେପି ଦେଇଥିବା ରିଜୁଲେସନ୍ ଚିଠିରେ କୁହାଯାଇଛି ଯେ ଯଦି ବିଜେପି ସରକାର ଗଠନ ହୁଏ, ତେବେ ଆସନ୍ତା 5 ବର୍ଷ ପାଇଁ ରାସନ କାର୍ଡ଼ଧାରୀମାନେ ବଡ଼ ଲାଭ ମଧ୍ୟ ପାଇପାରିବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଗରିବ ପରିବାରକୁ 5 ବର୍ଷ ପାଇଁ ମାଗଣା ରାସନ ମିଳିବ। ମାଗଣା ରାସନ ଯୋଜନା 2020ରେ ମଧ୍ୟ ଆରମ୍ଭ ହୋଇଥିଲା। 80 କୋଟିରୁ ଅଧିକ ପରିବାରକୁ ମାଗଣା ରାସନ ମଧ୍ୟ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 80 କୋଟିରୁ ଅଧିକ ପରିବାରକୁ ମାଗଣା ରାସନ ମଧ୍ୟ ଦିଆଯାଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ବିଜେପି ଗରିବଙ୍କ ଥାଳିକୁ ସୁରକ୍ଷିତ ରଖିବ। ଏଭଳି ପରିସ୍ଥିତିରେ ଯଦି ବିଜେପି ସରକାର ଗଠନ ହୁଏ, ତେବେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପରିସର ବିସ୍ତାର ହେବ ଏବଂ 4 କୋଟିରୁ ଅଧିକ ପରିବାରକୁ ସ୍ଥାୟୀ ଘର ମଧ୍ୟ ମିଳିବ। ତେଣୁ ସର୍ବପ୍ରଥମେ ରାଜ୍ୟ ସରକାର ଖାଦ୍ୟ ଶସ୍ୟ ବୃଦ୍ଧି କରୁଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କୁ କଠିନ ଶସ୍ୟ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଆଯାଇପାରିବ। ଏହା ସହିତ ସେମାନଙ୍କୁ ଚିନି ସହିତ ଅନ୍ୟାନ୍ୟ ଅତିରିକ୍ତ ଖାଦ୍ୟ ସାମଗ୍ରୀ ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ରାଜ୍ୟ ସରକାର ବିଭିନ୍ନ ଉପାୟରେ ରାସନ କାର୍ଡ଼ର ଲାଭ ଘୋଷଣା କରିଛନ୍ତି। ଏହା ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ମିଳୁଛି। ଅନ୍ୟପଟେ ଯେଉଁମାନଙ୍କ ନାମ ରାସନ କାର୍ଡ଼ ତାଲିକାରେ ନାହିଁ ବା ସେମାନଙ୍କର ନାମ ସରକାରଙ୍କ ତରଫରୁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ଆପଣ ରାସନ କାର୍ଡ଼ ମାଧ୍ୟମରେ ମାଗଣା ଚିକିତ୍ସା ପାଇପାରିବେ। ଯଦି ଆପଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ଼ ମାଧ୍ୟମରେ ଏହି ପ୍ରଧାନମନ୍ତ୍ରୀ ଯୋଜନାର ଲାଭ ପାଇବାକୁ ସକ୍ଷମ ହୋଇନାହାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆୟୁଷ୍ମାନ କାର୍ଡ଼ ରାସନ କାର୍ଡ଼ ମାଧ୍ୟମରେ ତିଆରି କରାଯାଇପାରିବ। ବର୍ତ୍ତମାନ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀ ଆୟୁଷ୍ମାନ କାର୍ଡ଼ ତିଆରି କରୁଛନ୍ତି ଏବଂ ଏହି କାର୍ଡ଼ରେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ମିଳିପାରୁଛି। ଭାରତ ସରକାରଙ୍କ ତରଫରୁ ଆୟୁଷ୍ମାନ କାର୍ଡ଼ ଜିଲ୍ଲା ଯୋଜନାର ଡିସି ଦ୍ୱାରା ଜାରି କରାଯାଇଥିବା ବୟାନ ଅନୁସାରେ ସମସ୍ତ ଯୋଗ୍ୟ ବ୍ୟକ୍ତି ଉପକୃତ ହୋଇପାରିବେ। ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଏହି ଯୋଜନାରେ ଯୋଗ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ଅଲଗା କିଛି କରାଯାଇଛି। ତ ଇଏ ଥିଲା ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ଏସବୁର ବେନିଫିଟ୍ ମଧ୍ୟ ମିଳିପାରିବ। ଆପଣଙ୍କୁ ମେଡ଼ିକାଲରେ ଚିକିତ୍ସା ହେବାର ମଧ୍ୟ ସେସବୁ ସୁବିଧା ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ଆମକୁ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ରେଗୁଲାରଲି ଦେଖିବା ପାଇଁ ପାଇବେ।